Jay Jagannath and welcome back to my YouTube channel Asima Pati Official. So ଆଜି କ'ଣ ସେଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଜି ହେଉଛି ମୋର ମେହେନ୍ଦି, ମାନେ ରିଅଲ୍ ଲାଇଫ୍ର ନୁହଁ, ରିଲ୍ ଲାଇଫ୍ର। ତ ଏବେ ବାଜିଲାଣି 2ଟା 5 କି 10। ତ ମୁଁ ଏଯାଏଁ ଖାଇନି, ସେଠି ଗଲା ପରେ ଯାଇ ଯାହା ଖାଇବି। ତ ଏବେ ମୁଁ ଯାଉଛି ସୁଟିଂ ସେଟ୍କୁ ଆଣ୍ଡ ସମସ୍ତେ ସେଠି ଅଲରେଡ଼ି ସକାଳୁ ଆସିକି ରେଡ଼ି ହେଇକି ସର୍ଟ ଅଲରେଡ଼ି ଦେଇ ସାରିଲେଣି। କିନ୍ତୁ ମୁଁ ଏବେ ଯାଉଛି, ଯେହେତୁ ମୋର କଷ୍ଟ୍ୟୁମ୍ ଆସିନଥିଲା, ଟିକେ ଲେଟ୍ରେ ଆସିଲା। ତ ଏବେ ମୁଁ ଯାଉଛି, ଖାଇ ପିଇକି ରେଡ଼ି ହେବି। କିନ୍ତୁ ମୋତେ ଏମିତି ଲାଗୁଛି କି ଯେମିତିକି ମୁଁ ମୋ ରିଲ୍ ଲାଇଫ୍ର, ମାନେ ରିଲ୍ ଲାଇଫ୍ର ମେହେନ୍ଦି ଆଟେଣ୍ଡ କରୁନି, ମୋ ରିଅଲ୍ ଲାଇଫ୍ର ମେହେନ୍ଦି ଆଟେଣ୍ଡ କରୁଛି, because ସେଇଭଳିଆ ମୋତେ ଫିଲ୍ ହେଉଛି ପର୍ସନାଲି। ତ ଏନିୱେଜ୍, ଆଜିର ଗେଟଅପ୍ ତ ସେଇ ମେହେନ୍ଦି ଗ୍ରୀନ୍ ଗ୍ରୀନ୍ କଲର୍ର ସମସ୍ତଙ୍କ କଷ୍ଟ୍ୟୁମ୍ ରହିବ। ମୋର ବି ହାତରେ ଗ୍ରୀନ୍ର ନେଲ୍ ପଲିସ୍, ତ ମୋର ବି ଗ୍ରୀନ୍ର କଷ୍ଟ୍ୟୁମ୍ ରହିବ, କିନ୍ତୁ ସେଟା ଟିକେ ଲାଇଟ୍ ରହିବ। ତ ତରୁଣ ବି ଅଲରେଡ଼ି ଆସି ପହଞ୍ଚି ସାରିଲେଣି। ତ ମୁଁ ଭାବୁଛି କି ଆଜି ମୁଁ ତାଙ୍କ ସହିତ ବି ଟିକେ ବ୍ଲଗ୍ ବନେଇବି, ଯେହେତୁ ଆପଣମାନଙ୍କର ପର୍ସନାଲି ରିକ୍ୱେଷ୍ଟ ଅଛି, ଡିମାଣ୍ଡ ଅଛି କି ଦିଦି, ତରୁଣ ଭାଇଙ୍କ ସହିତ ଭିଡ଼ିଓ ବନାନ୍ତୁ, ଆମେ ଆପଣ ଦୁଇ ଜଣଙ୍କ ଯୋଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛୁ। First of all, thank you so much କି ମାନେ ଆପଣମାନଙ୍କୁ କି ଆପଣମାନେ ଏତେ ମାତ୍ରାରେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଆଣ୍ଡ I Hope କି ଏମିତି ଆଗକୁ ବି ଭଲ ପାଇବା ଦିଅନ୍ତୁ। ତ ୟେସ୍, ସେଠି ପହଞ୍ଚି ସାରିଲା ପରେ ସମସ୍ତେ କେମିତି କ'ଣ ରେଡ଼ି ହେଇଛନ୍ତି, କ'ଣ କ'ଣ ଗେଟଅପ୍ ନେଇଛନ୍ତି ଆଣ୍ଡ ଆଜି ସମସ୍ତେ କେତେ ଖୁସି ଅଛନ୍ତି କି ଫାଇନାଲି ତାରା ତରୁଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ଯେଉଁଟାକି ଏତେ ଦିନ ହେଲାଣି ହେଉନଥିଲା। ମାନେ ସିରିଏଲ୍କୁ 2 ବର୍ଷ ହେଲାଣି, ଆମ ଲଭ୍ ବି ସେଇ 2 ବର୍ଷ ହେଲାଣି ଚାଲିଛି, କିନ୍ତୁ ଏଯାଏଁ ମ୍ୟାରେଜ୍ ହେଇନି। ତ ଏବେ ଚାଲନ୍ତୁ ଦେଖିବା ସମସ୍ତେ କେମିତି କ'ଣ ଗେଟଅପ୍ରେ ରେଡ଼ି ହେଇଛନ୍ତି, କେମିତି ଦେଖାଯାଉଛନ୍ତି ଆଣ୍ଡ ପର୍ସନାଲି ମୁଁ ସେଇ ମେହେନ୍ଦି ଲୁକ୍ରେ କେମିତି ଦେଖାଯିବି ଆଣ୍ଡ ଯେଉଁଟା କୁହନ୍ତି କି ମ୍ୟାରେଜ୍ ଟାଇମ୍ରେ ଝିଅମାନେ ଟିକେ ବ୍ଲସ୍ କରନ୍ତି। ତ ଏନିୱେଜ୍, ମୁଁ ଜାଣିନି ଏ ବ୍ଲଗ୍ଟା କେତେ ବଡ଼ ହେବ। ତ ମୁଁ ଆମ ମ୍ୟାରେଜ୍ର ଯାହା ବି ବ୍ଲଗ୍ ହେବ, ପାର୍ଟ 1, ପାର୍ଟ 2, ପାର୍ଟ 3, ଯାହା ବି ପାର୍ଟ ହେବ, ସେମିତି ଏମିତି କରି କରିକି ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଣ୍ଡ ପ୍ଲିଜ୍ ଏଇ ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଟାଟା। ହ୍ୟାଲୋ।
ହାଇ।
ରେଡ଼ି?
ହଁ, ରେଡି। ମୁଁ ସିନ୍ କରିସାରିଲିଣି। ତୁ ହିରୋଇନ ବୋଲି କଣ ପଛରେ ଆସିକି ବ୍ଲଗ୍ କରୁଛି?
ରେଡ଼ି।
ମାନେ ତା ପାଇଁ ଆମେ ଅପେକ୍ଷା କରୁଛୁ 3 ଘଣ୍ଟା ହେଲାଣି ନା 5 ଘଣ୍ଟା ନା 5 ଘଣ୍ଟା, ହିସାବ କର, ହିସାବ କର।
ନାଇଁ, ଆଉ ହିସାବ କରନି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, ଆମେ ରିଲ୍ସ ବନେଇବା।
ଜଲ୍ଦି ରେଡି ଜମା ସେ ଯୋଉ କ୍ୟାମେରା ଆଗରେ ମିଛ କଥା ଗୁଡ଼ା ଜମା କହନି। ସୁଧୁ ବହୁତ ଲେଟ୍ କରିବ।
ସମସ୍ତେ ଜାଣିଛନ୍ତି ମୁଁ ମିଛରେ PhD କରୁଛି।
ତ ଯୋଉ ବହୁତ ଲେଟ୍ କରିବ, ତାର ଆଜି ବାହାଘର ବୋଲି ବହୁତ ଫୁଲେଇ ହେଇକି 5 ଘଣ୍ଟା 10 ଘଣ୍ଟା ପରେ ଆସୁଛି ସୁଟିଂ। ଏଇଟା ହଉଛି
ଶୋଇକି ଏବେ ଉଠିଲି।
ଯା, ରେଡି ହେଇଯା, ଜଲ୍ଦି ରେଡି ହେଇଯା।
ଓକେ। ହ୍ୟାଲୋ ଅପା, ହ୍ୟାଲୋ।
ହ୍ୟାଲୋ।
ରେଡି?
ହଁ।
ବଢ଼ିଆ ଦେଖାଯାଉଛନ୍ତି।
କରିସାରିଲେଣି?
Thank you.
ଏ, ମତେ ତ କହିଲୁନି।
ଓ ସରି, ବଢ଼ିଆ ଦେଖାଯାଉଛି।
Really? ମଖନ ମାନେ ମସ୍ତ।
ଆରେ, ବାହାଘର ପରେ ବାପ ଘର ଲୋକକୁ ପଚାରନ୍ତି ବୋଲି ଏଠୁ ଶିଖ।
ସମସ୍ତେ ବହୁତ ଭଲ ଦେଖାଯାଉଛି।
ସତ କଥା।
ତ ଏବେ ମୋର ମେହେନ୍ଦି ପାଇଁକି ହେୟାର ଷ୍ଟାଇଲ୍ ଚାଲିଛି। ତ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ହେୟାର ଷ୍ଟାଇଲ୍ଟା କେମିତି ଲାଗିଲା। କିନ୍ତୁ ଏ କଷ୍ଟ୍ୟୁମ୍ର କଲର୍ଟା ଯାହା ଅଛି, ସେ କ୍ୟାମେରାରେ ବି ହ୍ୱାଇଟ୍ ଦେଖାଯାଉଛି। ମୋତେ ଲାଗୁଛି ହ୍ୱାଇଟ୍ କଷ୍ଟ୍ୟୁମ୍ ପିନ୍ଧିଛି। କ୍ୟାମେରାରେ ହ୍ୱାଇଟ୍ ଦେଖାଯାଉଛି ଟିକେ ଦେଖିଲ।
ସେଇ କ୍ୟାମେରାକୁ ଆଗ ଯାଅ, ଏଇ କ୍ୟାମେରାରୁ କ'ଣ କରିବ?
ସୋ ମୁଁ ଏବେ ରେଡ଼ି ହେଇକି ଆସିଲି ସର୍ଟକୁ ଆଣ୍ଡ ଯେହେତୁ ମୋର ମେହେନ୍ଦି, ତ ବେସିକାଲି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ଖୁସି ଅଛି। ତ ବାସ୍ ୱେଟ୍ କରୁଛି କି ମେହେନ୍ଦିରେ କ'ଣ କ'ଣ ମସ୍ତି ମଜା ହେଉଛି। ତ ଆଜି ହେଉଛି ମୋର ମେହେନ୍ଦି ଫଙ୍କସନ୍, ମାନେ ଅସୀମାର ନୁହଁ, ତାରାର। ଆଣ୍ଡ ସେଟା ଆପଣମାନେ ବହୁତ ଭଲରେ ଜାଣିଛନ୍ତି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଅଛନ୍ତି କି ତାରା ତରୁଣଙ୍କର ମ୍ୟାରେଜ୍ ପାଇଁକି। ତ ଏବେ ତ ଗୋଟେ ପରେ ଗୋଟେ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ତ ଏଠି ସମସ୍ତେ ରେଡ଼ି ହେଉଛନ୍ତି ଆଣ୍ଡ ଟିନା ବି ରେଡ଼ି ହେଇକି ବସିଛନ୍ତି। ହ୍ୟାଲୋ।
ହାଇ।
ବଢ଼ିଆ ଦେଖାଯାଉଛ।
Thank you, ତମେ ବି ବହୁତ ସୁନ୍ଦର।
Thank you, କିନ୍ତୁ ତମେ ଟିକେ ବାର୍ବି ପରିକା ଦେଖାଯାଉଛ।
ଆଉ ତମେ ପୁରା ଦୁଲହନ ଭଳିଆ ଦେଖାଯାଉଛ।
ଆଉ ତାପରେ ମୁଁ ଆଉ କ'ଣ କହିବି? ତମେ ବି ଆଉ କିଛି କୁହ, ଆଉ କିଛି କୁହ। ତ ଏଠି ମନୀଷା ଅପା ରେଡ଼ି ହେଇକି ମାନେ ବାହାରୁଛନ୍ତି ସର୍ଟ ପାଇଁ। ହ୍ୟାଲୋ ଅପା, ତୁମ ବ୍ୟାଗ୍ରୁ ମୁଁ ଦେଖାଉଛି। ବଢ଼ିଆ ଦେଖାଯାଉଛ, ସିମ୍ପଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛ।
ତାରାର ମେହେନ୍ଦି ଫଙ୍କସନ୍ ନା, ତାରା ଯେତିକି ସୁନ୍ଦର ଦେଖାଯିବ, ତା ଶାଶୁ ବି ସେତିକି ସୁନ୍ଦର ଦେଖାଯିବା ଦରକାର।
କିନ୍ତୁ ତାରା ଆଜି ଫିକା ଦେଖାଯାଉଛି।
ନା, ତମେ ଭାବୁଛ।
ଦେଖ, ଏଇଟା ହଉଛି ମୋ ଗ୍ରୀନର ଚୁଡ଼ି, କିନ୍ତୁ ଏଇଟା ଥୋଡ଼ି ନା ଗ୍ରୀନ କଲରର।
ନୋ ପ୍ରୋବ୍ଲେମ। ତମେ କାହିଁକି ଭାବୁଛ ଯେ ସବୁ ଜିନିଷ ତମର ଏଇଆ ହବା ଦରକାର?
ଓକେ, ତ ଡିଫରେଣ୍ଟ ଲାଗୁଛି ଆଉ। Thank you.
Different ଲାଗିବା ଦରକାର।
ଆଜି ସମସ୍ତେ ମେହେନ୍ଦି ଫଙ୍କସନରେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର କଷ୍ଟ୍ୟୁମ୍ରେ ଅଛନ୍ତି। ତ କିଛି ଜଣ ରେଡ଼ି ହେଇଯାଇଛନ୍ତି ଆଉ କିଛି କିଛି ଜଣ ରେଡ଼ି ହେଉଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ହ୍ୟାଲୋ ଅପା।
ଟିକେ ରହିଯାଅ।
ଟିକେ ରହିଗଲି। ଅପା ରେଡ଼ି ହେଉଛନ୍ତି, ଡିଷ୍ଟର୍ବ କରିବିନି। ହ୍ୟାଲୋ ଅପା, ଆପଣଙ୍କୁ ବି ଡିଷ୍ଟର୍ବ କରିବିନି।
ହଁ, ରେଡି ହେଇଯାଏ।
ରେଡ଼ି ହେଇଯାଆନ୍ତୁ ନା, ବଢ଼ିଆ ଦେଖାଯାଉଛନ୍ତି।
ତମେ ସୁନ୍ଦର ଦେଖାଯିବ, ଆମେ ଅସୁନ୍ଦର ଦେଖାଯିବ। ବିନା ମେକଅପରେ କାହିଁ କରୁଛ?
ଆପଣ ବିନା ମେକଅପ୍ରେ, ଆପଣ ମେକଅପ୍ ନେଇଛନ୍ତି।
ଏଇଟା ଅଧା ହେଇଛି।
ଫିର ବି ବଢ଼ିଆ ଦେଖାଯାଉଛନ୍ତି।
ଅଧା ବଢା ମଣିଷ ବର୍ତ୍ତମାନ।
ବାର୍ବି ଭଳିଆ ଦେଖାଯାଉଛନ୍ତି।
ବର୍ତ୍ତମାନ ମମତାରୁ ରୂପସୀକୁ ହେଇଯାଏ, ତାପରେ।
ଆପଣ ସବୁବେଳେ ପ୍ରିଟି ଲାଗନ୍ତି।
ଉଫ୍।
ଆଉ ଏପଟେ ତନ୍ୱୀଙ୍କର ମେକଅପ୍ ତ ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ହ୍ୟାଲୋ।
ହ୍ୟାଲୋ।
ତ ସମସ୍ତେ ମେହେନ୍ଦି ଫଙ୍କସନ୍ ପାଇଁ ଏକ୍ସାଇଟେଡ୍ ଅଛନ୍ତି?
ହଁ।
କେହି କିଛି କୌଣସି ଜଣଙ୍କ ପାଟି ଆସିଲା। ସୋ ୟେସ୍, ସମସ୍ତେ ରେଡ଼ି ହେଉଛନ୍ତି। ହ୍ୟାଲୋ ଦିଦି। ହ୍ୟାଲୋ, ବିଜି ଅଛନ୍ତି ଫୋନ୍ରେ। ତ ୟେସ୍, ସମସ୍ତେ ରେଡ଼ି ହେଇକି ଏବେ ସର୍ଟକୁ ଯିବେ। ଆଣ୍ଡ ଉପର ଆଜି ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ତାକୁ ବି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ଆଣ୍ଡ ଯଦି ଆପଣମାନେ ତାରା ତରୁଣଙ୍କର ମେହେନ୍ଦି ଫଙ୍କସନ୍ ପାଇଁ ଏକ୍ସାଇଟେଡ୍ ଅଛନ୍ତି, ଯଦି ଏକ୍ସାଇଟେଡ୍ ଅଛନ୍ତି, ଦେନ୍ ଆପଣମାନଙ୍କୁ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଦିଦି କ'ଣ କହୁଛନ୍ତି, କ'ଣ କହିବେ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ପହଞ୍ଚିଗଲି। ତ ଆସି ସାରିଲା ପରେ ଦେଖିଲା ବେଳକୁ ତାରା ପୁରା ରେଡି ଅଛନ୍ତି ଆଉ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you. ଏପଟେ ଦିଦିଟା ବ୍ଲଗ୍ ହେଉଛି।
ତ ମୁଁ
ସତରେ ବ୍ଲଗ୍ କରୁଛନ୍ତି ନା ମିଛରେ କରୁଛନ୍ତି? ଏଇଟା ମିଛରେ ଥିଲା। ଏନିୱେସ୍, ମୁଁ କାହାକୁ ଡିଷ୍ଟର୍ବ କରିବିନି। ଆପଣ ମୋ ଜେଜେମା ନୁହନ୍ତି?
ନା, ମୁଁ ସେପଟେ।
ଆପଣ ସିନ୍ଦୁର ବି ଲଗେଇଛନ୍ତି।
ଏ ଗୋଟେ ମିନିଟ୍, ଖାଲି ସିନ୍ଦୁର ପୋଛିବି ଯିବି।
ଆପଣ ସତରେ ସତରେ ମୋ ଜେଜେମା ଆପଣ ନୁହନ୍ତି?
ନା, ମୁଁ ଏବେ ହେଇଯିବି 2 ମିନିଟ୍ ଭିତରେ।
ଜଲ୍ଦି ଜେଜେମା ହୁଅନ୍ତୁ।
ମାମା, ମେକଅପ୍ ବକ୍ସଟା ଦେଲୁ ହ୍ୟାଲୋ, ମଟନ ଟିକେ ବସେଇ ଦେଲୁ।
ଆପଣ କେତେ ମିନିଟ୍ରେ ମୋ ଜେଜେମା ହେବେ ଆଗ କୁହନ୍ତୁ।
5 ମିନିଟ୍ ଭିତରେ।
5 ମିନିଟ୍ ତ ପକ୍କା?
ପକ୍କା।
ନିଅନ୍ତୁ। ଓ, କେତେ ହେଭି!
ତୋ ଓଜନ ଯେତିକି, ତାରାର ଓଜନ ଯେତିକି, ଆର ଓଜନ ସେତିକି।
ବହୁତ ହେଭି।
ନାଇଁ, ସେ କଥା ନୁହଁ। ସିଏ ଆକ୍ଚୁଆଲି ଏଠିକି ସେଟ୍କୁ ଆସିବା ପ୍ଲାନିଂ ନଥିଲା ତାର। ସକାଳୁ ତା ଘରକୁ ଯିବା ପ୍ଲାନିଂରେ ଥିଲା।
ମତେ ଠକିଛୁ କିନ୍ତୁ ତୁ।
କିନ୍ତୁ ମୋର ଉଠିବା ଲେଟ୍ ହେଇଗଲା।
ସତ କହିବାକୁ ଗଲେ ମୋ ପୁଅ ଜମା ବି ଠକିନି।
ଇଏ ନା।
ଠକିଛୁ ତୁ। ଠକିଛୁ ତୁ।
ନା, ଅପା, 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 ଇଏ ଠକିଛି। ମୁଁ ରାକ୍ଷୀ ଆଣିକି ୱେଟ୍ କରିଛି, ମିଠା ଆଣିକି ୱେଟ୍ କରିଛି।
ତାକୁ ଫୋନ କରିଥିଲୁ?
ଆଉ ଫୋନ କରିଛି, ଫୋନ ଉଠେଇନି, କାଟି ଦେଇଛି।
ତାକୁ ଫୋନ
କହିଲା ମୁଁ ଯାଉଛି କହିକି ଆସିଲାନି।
ଏଇଟା ଅସୀମା ମିଛ କହିଲା, ରାକ୍ଷୀ ମିଠା ଏଇଟା ମିଛ କହିଲା।
ମୁଁ ରାକ୍ଷୀ ମିଠା ଆଣିଛି।
ଏଇଟା ମିଛ କହିଲା।
ବୀର ମତେ ଉପରେ କହିଲେନି, ତଳକୁ ଯାଇ ରାକ୍ଷୀ ମୁଁ ମିଛ କହିନି?
ତଳକୁ ରାକ୍ଷୀ ବାନ୍ଧିବା ମତେ କହିଲା, ମୁଁ ବାହାରକୁ ଆସି
ପ୍ରିପାରେସନ କରିନଥିଲି।
ପ୍ରିପାରେସନ କରିଥିଲି, ଆଣିଥିଲି, ଆଣିଥିଲି।
ଛାଡ଼, ହଁ, ଛାଡ଼, ଛାଡ଼।
ଆଣିଥିଲି।
ଏତେ ଦିନ ପରେ ଦେଖା ହେଇକି ଝଗଡ଼ା କରିବା ଠିକ
ପରେ ଦେଖା ହେଇକି
Anyways, ତ ବହୁତ ଦିନ ପରେ ଦେଖା ହେଇଗଲା।
ନୁହଁ।
ବାକି ମୋ ପୁଅଟା ବହୁତ ଚେଞ୍ଜ ହେଇଛି, ବଢିଆ ଆକ୍ଟିଂ କରୁଛି। ତାର ନୂଆ ଲାଇଫ ର ନୂଆ
Thank you.
And ବହୁତ ବହୁତ cute।
ଜର୍ଣ୍ଣିରେ ଆପଣ ବହୁତ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ।
ବହୁତ cute ବି ଦେଖାଯାଉଛି। ସେ ବହୁତ କ୍ୟୁଟ୍ ଦେଖାଯାଉଛି।
ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢିଆ।
Thank you.
ତ ବହୁତ ଦିନ ପରେ ମତେ ମୋ ଭାଇ ବାପସ ମିଳିଗଲା।
ମାନେ ମୁଁ ଆସିଛି ତ ଦେଖା।
ନା, ତୁ ରହିଯିବୁ। ତୁ କାହିଁକି ସେଟା ଜଣଉଛୁ କି ସମସ୍ତଙ୍କୁ କି ତୁ ଆସିଛୁ ବୋଲି ଏଠି? ମୁଁ ଗୋଟେ ସମସ୍ତଙ୍କ ପାଇଁ
ଦେଖନ୍ତୁ, ନା ମୁଁ କୋଉ ମେଳାରେ ହଜିଥିଲି, ନା ବାଟ ପାଉନଥିଲି।
ଆମ ମାନଙ୍କୁ ଛାଡିକି ତ ପଳେଇଥିଲୁ।
ଭାଇ ବଦଳରେ ଗୋଟେ ଭାଇ ଦେଇକି ଯାଇଛି ତତେ, ଆଉ ଗୋଟେ ଦେଇକି ଯାଇଛି।
ଦେଇକି ଯାଇଛି ନା ପୁଣି ଏକା ଲୋକେସନରେ, ଦି ଜଣଙ୍କ ଘର ପାଖାପାଖି। ଏନିୱେଜ,
ଡିଷ୍ଟ୍ରିକ୍ଟ ବି ଏକା କହିଦଉନୁ, ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର। ଲାଙ୍ଗୁଏଜ ବି ସେମ୍, ସେ ଯାହା କୁହେ ଇଏ ବି ସେ କୁହେ।
କେବେ?
ମେ 26।
ଆମେ ସବୁ ମିଶିକି ଯିବୁ ଆପଣଙ୍କ ମ୍ୟାରେଜ କୁ, ଆପଣ ବ୍ୟସ୍ତ ହୁଅନ୍ତୁ।
ମାର୍ଚ୍ଚ, ଏପ୍ରିଲ, ମେ।
ତମେ ମତେ ରଞ୍ଜିତା ଡାକିଛି।
ଓହୋ, ମତେ ବ୍ଲଗ ବନେଇବାକୁ ଟିକେ ଦିଅନ୍ତୁ। ମୋ ଭାଇ ଏତେ ଦିନ ପରେ ଆସିବ, ଗୋଟେ ବ୍ଲଗ ବନେଇବାକୁ ଦଉନାହାନ୍ତି। ଏନିୱେଜ, ତୁ ତ
ପାଣି ପିଇବନି ଭାଇ ଭାଇ।
ତୁ ଡିଫରେଣ୍ଟ ଡିଫରେଣ୍ଟ ସିରିଏଲ କରୁଛୁ, ନୂଆ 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 ନୂଆ। ଏବେ ଷ୍ଟାର ବି ପ୍ଲସ୍ ତରଙ୍ଗ ଦେବୀ। ଓକେ, କଂଗ୍ରାଚୁଲେସନ। ଆଣ୍ଡ ତୁ ଆଗ ଅପେକ୍ଷା ଏବେ ବହୁତ କ୍ୟୁଟ୍ ଦେଖାଯାଉଛୁ, ଆଉ ଟିକେ ଝଡ଼ି ବି ଯାଇଛି।
ହଁ, ପରିଶ୍ରମ କରି ଝଡ଼ି ଝଡ଼ି ଯାଇଛି। କଣ ଏଟା କଣ ଧାନ ନା କଣ ବାରିକି ଯାଇଛି?
ଆଉ ପେଟ ଆଉ ପେଟ ତାର ବାହାରିନି।
ପେଟ ସ୍ଲିମ୍ ହେଇଗଲା।
ଆଜି ଯଦି ତରୁଣ ଥାନ୍ତେ ତ ଦେଖି ବହୁତ ଖୁସି ହେଇଥାନ୍ତେ।
ତରୁଣ ଭାଇ ଆସିବ, ମୁଁ ଫୋନ କରିସାରିଛି।
ଫୋନ କରିସାରିଛୁ? ଏତେ ଫାଷ୍ଟ ଅଛୁ।
ମୁଁ କଣ୍ଟାକ୍ଟ କରିକି ଆସିଛି।
କଣ୍ଟାକ୍ଟ କରିକି ଆସିଛୁ।
କିଏ କିଏ ଆସିଛନ୍ତି? ଆଚ୍ଛା, ଯାଉଛି।
ଏ ବୀର।
ବଢିଆ।
ଆଜ୍ଞା।
ବହୁତ ଫାଷ୍ଟ।
ମତେ ଖାଲି କହ।
ଏନିୱେଜ, ତୁ ଯା, ସମସ୍ତଙ୍କ ସହିତ ଗପ। ବହୁତ ଦିନ ପରେ ଆସିଲୁ।
କେତେ ଜଣ ତୋତେ ଫୋନ କରିଛନ୍ତି ଖାଲି?
ହାଇ ହାଇ ହାଇ। ତ ମେହେନ୍ଦି ଫଙ୍କସନ ପାଇଁ ରେଡି? ରେଡି?
Yes, all set.
Yes. ଆଜି ମୁଁ ଆପଣଙ୍କୁ ଟୋଟାଲି ଡରିବିନି, ମାନେ ମୋ କ୍ୟାରେକ୍ଟର ବାହାରେ ଅଛି ସତ, କିନ୍ତୁ ମୋ କ୍ୟାରେକ୍ଟର ଭିତର କଥା କହୁଛି।
ତମେ ନର୍ମାଲି କାହାକୁ ଡରନି।
ନର୍ମାଲି ମୁଁ ବହୁତ ସାଇଲେଣ୍ଟ ରୁହେ। ଏଇଟା ମୁଁ ନିଜ ମୁହଁରେ କହୁଛି।
ଠିକ ଅଛି।
ଏନିୱେଜ।
ଏନିୱେଜ, ଆଜି କିନ୍ତୁ ଜଣେ ସୁନ୍ଦରୀ ଆମର ପୁରା ଚମକେ ଧମକେ, ମାନେ ଚାର ଚାନ୍ଦ ଲାଗିଯାଉଛି ତାଙ୍କର।
କିନ୍ତୁ ଆପଣ ମୋ ତାରିଫ କରିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ବ୍ଲଗରେ ତାରିଫ କରୁଛନ୍ତି।
ଆଉ ଏଇଟା କଣ କଲି ତାହେଲେ?
ବ୍ଲଗ ପାଇଁ କଲେ, ରିଏଲରେ ଥୋଡ଼ି। ରିଏଲରେ ମତେ ସେ କହିଛନ୍ତି।
ମୁଁ ମାନେ 100 ଥର କହିସାରିଥିବି।
ଏ କାଲି କିନ୍ତୁ ମୁଁ କହିଛି।
ସେ ମାନେ ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା।
କାଲି କିନ୍ତୁ ମୁଁ କହିଦେଇଛି ଯେ ତୁ ବହୁତ ସୁନ୍ଦର
ନାଇଁ, ମୁଁ ବ୍ୟାକ୍ କ୍ୟାମେରା ପଛେ 100 ଥର କହିଥିବି, ସେ ପିଲାର ମାଇଣ୍ଡ ଅଲଗା ଆଡେ ଥିବ, ସେ ଶୁଣି ନଥିବ, କିନ୍ତୁ ମତେ ଦୋଷ ଦଉଛି। ଦେଖନ୍ତୁ, ଏଇ ତ ତାରାର ଏଇ ଇଏଟା ରହିଯାଉଛି ଆଗରେ।
ଆକ୍ଚୁଆଲି ସେ ଟ୍ରିକିଲ ଆଉ।
ଟ୍ରିକିଲ, ୟେସ୍, ରାଇଟ୍, ଠିକ କହିଲେ।
ଇଏ କଣ ରଞ୍ଜିତା ଦି ଭୂତ ହେଇଗଲେଣି? ଇଏ କଣ?
ସିଏ ଏବେଠୁ ପ୍ରାକ୍ଟିସ କଲେଣି ତ।
ମୋର ମେହେନ୍ଦି, ତାଙ୍କର ବି ଆଉ କିଛି ଦିନ ପରେ ମେହେନ୍ଦି ହବ, ସେ ବି ହାତରେ ମେହେନ୍ଦି ଲଗେଇବେ।
ତାଙ୍କର ସବୁ ହବ, ମେହେନ୍ଦି ଫେହେନ୍ଦି ସବୁ ହବ।
ମେହେନ୍ଦି ତାଙ୍କର ସବୁ ହବ, ତାଙ୍କର ରିଏଲ ଲାଇଫରେ ହବ, ମୋର ତ ରିଏଲ ଲାଇଫରେ ହଉଛି। Anyways,
ତମେ ନାଇଁ, ତମେ ରିଅଲ କରୁନା, ଆମେ ବି ଅଛୁ।
ନାଇଁ, ରିଏଲ ନା, ମୁଁ ବ୍ଲଗ ବନ୍ଦ କରିବିନି, ମୋର ବହୁତ ରେୟାର ବ୍ଲଗ, ତାକୁ ବି କଣ୍ଟିନ୍ୟୁ କରିବାକୁ ଦିଅ।
ଆମେ ଯିବୁ। ଜମା ବି ଭୁଲିବେନି ଦେଖିବାକୁ, ରାତି 9ଟାରୁ 9:30 ତରଙ୍ଗ ଚ୍ୟାନେଲରେ ତାରା।
ନାଇଁ, ଏଠି ନାଇଁ, ଏଇଟା ସିରିଏଲ ପ୍ରମୋସନ ହବନି, ଏଇଟା ମୋ ବ୍ଲଗ ପ୍ରମୋସନ ହବ, ସିରିଏଲ ପ୍ରମୋସନ ନୁହଁ।
ୟେସ୍, ଅସୀମାଙ୍କ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ, ଲାଇକ୍ସ ଦେବେ, କମେଣ୍ଟସ୍ ଦେବେ, ସବସ୍କ୍ରାଇବ କରିବାକୁ ଭୁଲିବେନି ଆଣ୍ଡ ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ, କାରଣ ଆପଣଙ୍କୁ ଫର୍ଷ୍ଟ ନୋଟିଫିକେସନ, ଆପଣଙ୍କ ଫର୍ଷ୍ଟ ଭିଡ଼ିଓ ଆପଣଙ୍କ ଚ୍ୟାନେଲକୁ ଯିବ ଆପଣ।
Thank you, thank you, thank you, thank you so much. ମୁଁ ଭାବୁଛି କି ଆଜି ମୋ ମେହେନ୍ଦୀର, ମାନେ ଯେହେତୁ ମୋର ମେହେନ୍ଦି ହବ, ସଙ୍ଗୀତ ହବ, ହଳଦୀ ହବ, ବାହାଘର ହବ କି ନ ହବ ମୁଁ ଜାଣିନି, ମେ ବି ଭାଙ୍ଗି ଯାଇପାରେ ହେଲା, ମେ ବି, ବଟ୍ ସେଟା ଅଡିଏନ୍ସ ମାନେ ଗେସ୍ କରିବେ।
ନା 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 ନା, ଆମେ ସେମିତି ହେବାକୁ ଦେବୁନି।
ସେଟା ଅଡିଏନ୍ସ ମାନେ
ଏଇଥିପାଇଁ ଯେ ଟିନା ଗୋଟେ ଅଛି ନା ବାଧକ ସାଜୁଛି।
ଟିନା ଏଇଟା ଦିନେ ମତେ ଗାଳି କରିବେ।
ନାଇଁ, ସେଇଟା ଆମେ ଯେତେ ଦୂର ଚେଷ୍ଟା କରିବୁ ସେମିତି ନ ହଉ। ତ ବାକି ଆପଣମାନେ ଦେଖନ୍ତୁ, ଆମେ ବେଶୀ କହିଲେ
ଆପଣମାନେ ଗେସ୍ କରନ୍ତୁ ମ୍ୟାରେଜ ହବ ନା ଭାଙ୍ଗିଯିବ। ଆଉ ମୁଁ ତ ସବୁର ବ୍ଲଗ କରିବି, ମେହେନ୍ଦି, ହଳଦୀ। ରୁହ ଟିକେ, ରୁହ ଟିକେ, ବ୍ଲଗ ବନେଇବାକୁ ଦଉନାହାନ୍ତି, ଓ ବ୍ଲଗ ବନେଇବାକୁ ଦଉନାହାନ୍ତି ତ ମୁଁ।
ଆରେ ହଁ ରେ।
ନା ନା ନା, ମୋ ପାଟି କେତେ ଜୋର ଚାଲିଛି। ପ୍ରୀତି, ତମେ ମୋର କପିରାଇଟ ବଜେଇ ଦବ, ତମେ ମୋର କପିରାଇଟ ଅପାଙ୍କ ଭିଡିଓ ଦେଖୁଥିଲେ ତ ଯାହା ବି କର, ମୋର କପିରାଇଟ।
ଭିଡିଓ ଦେଖୁଥିଲି।
ହେଲା, ଆମର ତ କଥା ସରିଗଲା। ଶୁଣ, ଆମ କଥା ସରିଲା।
ସରିଲା।
ଇଆଡ଼େ, ଆମ ସରିଲା। ଆଉ କଣ କହିବେ? ଅସୀମାଙ୍କ ଚ୍ୟାନେଲକୁ ଯାଇକି ଢେର ସାରା ଲାଇକ୍ସ ଦେବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ଭୁଲିବେନି।
Thank you. କିନ୍ତୁ ମୁଁ ଆପଣଙ୍କ ପାଇଁ ଖାସ୍ କରିକି ମୋର ସ୍ପେଶାଲ ସ୍ପେଶାଲ ବ୍ଲଗ୍, ଯେହେତୁ ମୋର ବାହାଘର ଆଣ୍ଡ ମୁଁ ରିଲ୍ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ପାଇଁ ବାହା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହା ହେଉଛି, କାହିଁକିନା ଆଗରୁ ତ କେଉଁଠି ମୁଁ ସିରିଏଲ୍ ମୁଭିରେ ବାହା ହେଇନି। ତ ସେଥିପାଇଁ ମୁଁ ସ୍ପେଶାଲ ବାଲା ବ୍ଲଗ୍ କିଛି ଅପଲୋଡ଼ କରିବି, ମୋ ମେହେନ୍ଦି, ହଳଦୀ, ସଙ୍ଗୀତ, ବାହାଘର। ଆଉ ଯଦି ବାହାଘର ଭାଙ୍ଗିଯାଏ ତାର ବି ବ୍ଲଗ୍ କରିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍
ସେ ବୋଧେ ତା ନିଜ ରିଅଲ ବାହାଘରରେ ସେମିତି କରିବନି, ସେଥିପାଇଁ ଏଇଟା ଖାଲି ସିରିଏଲ ୱାଇଜ କରିବ।
ଏଇଠି ଚାଲୁ ଟିକେ। ସତ କହିବାକୁ ଗଲେ ଲୋକମାନେ ବି ଏତେ ଏତେ ଟାଇମ ଜମା ବି ବ୍ଲଗ ଦେଖିବେନି।
ତମେ ମୋ ବ୍ଲଗରେ ସେଇଆ କହିବାକୁ ଡାକିଛ?
ଯେତିକି ଗପୁଛ, ହେଲା।
ନା। ଲୋକମାନେ
ଦେଖନ୍ତି ଲୋକ ସେଇଟାକୁ।
ନିହାତି ଭାବରେ ଦେଖିବେ।
ସର୍ଟରେ ଛାଡ଼ିବେ ତ ଏବେ।
ଦେଖିବେ। ଆଚ୍ଛା, ତମେ କାହିଁକି ମୋ ମେହେନ୍ଦିରେ ହଳଦୀର ଗେଟଅପ୍ଟା ନେଇଛ?
Please ask the production. ନାଇଁ, ଆକ୍ଚୁଆଲି କଥା କଣ କି Tanvi ଗୋଟେ ଏମିତିଆ ମଣିଷ, ସେ ଗଲେ ସେଟା ଜଣା ପଡିବା ଦରକାର କି ଏ ତନ୍ଭି।
No comments.
ଆଚ୍ଛା, ଓକେ, ଟିକେ ଡିଫରେଣ୍ଟ ବାଲା।
ଟିକେ different ବାଲା, ଭିଡ଼ ଭିତରୁ ତନ୍ଭିକୁ ବାଛି ହେଇଯିବ କି ହଁ ତନ୍ଭି।
ଟିକେ ଡିଫରେଣ୍ଟ ବାଲା। ବାଛି। ଓକେ, ତ ସେଇ ହିସାବରେ ତାଙ୍କୁ ତାଙ୍କ ହିସାବରେ କଷ୍ଟ୍ୟୁମ୍ ଦିଆହେଇଛି। ମତେ ବି ସମସ୍ତଙ୍କୁ ଭଲ ଭଲ କଷ୍ଟ୍ୟୁମ୍ ଦିଆଯାଇଛି।
ଜମା ଖୋଲନ୍ତୁନି।
ଦେଖନ୍ତୁ କେତେ ଡିଷ୍ଟର୍ବ କରୁଛନ୍ତି, ବ୍ଲଗ ବନେଇବାକୁ ଜମାରୁ ବି ଦଉନାହାନ୍ତି। ମୁଁ ଖାଲି ଖାଲି ତରୁଣକୁ ଟାଟା।
ତମେ ଷ୍ଟାର୍ଟ କରିବି।
ତୁ ସେମାନଙ୍କ କଥାରେ ରାଜି ହେଇଗଲୁ।
ନା, ଏଇଟା ଜମା ଭଲ।
ତ ଏବେ ଆମର ଲଞ୍ଚ ବ୍ରେକ୍ ହେଲା। ଏଠି ଆମର କୋରିଓଗ୍ରାଫର ଦିଦି, ହ୍ୟାଲୋ।
Hello, hi.
ହାଏ, ବହୁତ ପ୍ରିଟି ଦେଖାଯାଉଛନ୍ତି।
Thank you.
and ତାଙ୍କର କଷ୍ଟ୍ୟୁମ୍ ଇଏ ପୁରା ରେଡ୍ ପରି ଭଳିଆ ଦେଖାଯାଉଛି। ଆଜି ଦିଦି ଡ୍ୟାନ୍ସ କରିବେ ଆଣ୍ଡ ସବୁବେଳେ ସେ ଡ୍ୟାନ୍ସ ଶିଖଉଥିଲେ, ଆଜି ବି ଡ୍ୟାନ୍ସ ଶିଖେଇଛନ୍ତି।
ଆଜି ମୋ ଭାଗ୍ୟ ଅଛି ଯେ କି ମୁଁ ସମସ୍ତଙ୍କ ସାଙ୍ଗରେ ଡ୍ୟାନ୍ସ କରିବି।
ସମସ୍ତଙ୍କ ସାଙ୍ଗରେ। And ଆପଣମାନେ ବି ଦିଦିଙ୍କୁ ଟିଭିରେ ଦେଖିବେ। ଯେଉଁମାନେ ଆମ ବ୍ଲଗ୍ରେ ଦେଖୁଛନ୍ତି ଦିଦି ଆଣ୍ଡ ସାର୍ଙ୍କୁ, ସାର୍ ତ ଟିଭିରେ ମାନେ ଟିଭିରେ ଆସିବେନି, କିନ୍ତୁ ଦିଦି ଆମମାନଙ୍କ ସହ ମିଶିକି ଡ୍ୟାନ୍ସ କରିବେ। ଆମେ ତ ବହୁତ ଏନ୍ଜୟ କରିବୁ। ଆପଣମାନେ ବି ଦିଦିଙ୍କୁ ଟିଭିରେ ଦେଖିବେ। ଓକେ, ସୋ ଦିଦି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ତମର ପୁରା ପୁରା ଲୁକ୍ଟା କେମିତି କ'ଣ ଲାଗୁଛି, ତାକୁ ବି ମୁଁ ବ୍ଲଗ୍ରେ ଜଣେଇବି। ଓକେ, ତ ଦିଦି ଏବେ ରେଡ଼ି ହେଇଯିବେ। ମୁଁ ଏବେ ଚାଲିଲି ଖାଇବାକୁ। ଟିକେ ଅପା ଖାଇଦେଉନ ଆଗ, ଖାଇଦିଅ। ତ ଏବେ ଆମର ଲଞ୍ଚ ବ୍ରେକ୍ ହେଲା, ତ ଏବେ ଆମେ ସବୁ ଯାଉଛୁ ଖାଇବାକୁ। ଆମେ ସବୁ ମାନେ ମୁଁ ତ ମେକଅପ୍ ରୁମ୍ରେ ଏକା ଅଛି ଆଣ୍ଡ ମୋ ସହ ଦିଦି ଅଛନ୍ତି। ଆମେ ଦୁଇ ଜଣ ଯିବୁ ଏବେ ଖାଇବାକୁ। ତ ଖାଇବାରେ କ'ଣ କ'ଣ ହେଇଛି ତାକୁ ତ ମୁଁ ସେୟାର କରିବିନି, କାହିଁକିନା ଆପଣ ତ ସବୁ ଜାଣିଛନ୍ତି କି ଖାଇବାରେ କ'ଣ କ'ଣ ହେଇଥିବ। ତ ଆଜିର ମେହେନ୍ଦି ଫଙ୍କସନ୍ରେ କ'ଣ କ'ଣ ଆମେମାନେ ମଜାମସ୍ତି କଲୁ, ତାକୁ ମୁଁ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। So stay tuned with me in my channel. And ଏପଟେ ଦେଖନ୍ତୁ, କେତେ ସୁନ୍ଦର ଡ୍ରିମ୍ କ୍ୟାଚର୍ ଲଗା ହେଇକି ଡେକୋରେସନ୍ ହେଇଛି। ଆଣ୍ଡ ଇଏ ହେଲା ମୋର ମେହେନ୍ଦି, ଗୋଟେ ବାଉଲରେ ଗୋଳା ହେଇ ରଖାହେଇଛି ଆଣ୍ଡ ଆଉ ସବୁ କୋନ୍ ଭିତରେ ରଖାହେଇଛି। ତ ଏଠି ବସିଛନ୍ତି ଆମ ଖୁଡ଼ି ଆଣ୍ଡ ଆମର କୋରିଓଗ୍ରାଫର ସାର୍। କିନ୍ତୁ ସତରେ ଆଜି ମେହେନ୍ଦିର ଡେକୋରେସନ୍ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ହ୍ୟାଲୋ, ତ ଇଏ ହେଲା ଦିଦିଙ୍କର ଫାଇନାଲ୍ ଲୁକ୍, ବହୁତ ସୁନ୍ଦର ଲାଗୁଛନ୍ତି। Thank you. Welcome. Ready ready, video ଥିଲା ଏଇଟା। ଅପାକୁ ଡାକ, ଅପାକୁ ଡାକ, ଅପାକୁ ଡାକ।
Video video.
ଆଜି ମେହେନ୍ଦି ଫଙ୍କସନ୍ରେ ସବୁଠୁ ଇଣ୍ଟରେଷ୍ଟ ପାର୍ଟ କି ଅପା ନାଚୁଛନ୍ତି। ଖାଲି ଅପା ନୁହଁ, ଜେଜେମା ଆଣ୍ଡ କାଜଲ ଅପା ବି ନାଚୁଛନ୍ତି। ତ ବହୁତ ଭଲ ଲାଗିଲା ଯେହେତୁ ସମସ୍ତେ ପୁରୁଣା ପୁରୁଣା ସଙ୍ଗରେ ନାଚୁଛନ୍ତି। ଆପଣମାନେ ତ ଟେଲିକାଷ୍ଟରେ ଦେଖିପାରିବେ। ମୁଁ ତ ଏବେ ସଙ୍ଗ୍ ସହିତ କିଛି ରେକର୍ଡ଼ କରିନି, ଖାଲି ଅପାଙ୍କ ଡ୍ୟାନ୍ସ ରେକର୍ଡ଼ କରିଛି। ଆଉ ତାଙ୍କର ଫେଭରେଟ୍ ଷ୍ଟେପ୍ ଗୋଟେ ଏଇଠି ସେ ଡ୍ୟାନ୍ସ କରିବେ, ଟିକେ ଦେଖନ୍ତୁ। ବାସ୍ ଏଇଟା, ମୁଁ ବିଜୁଳି ମୋ ନାଁ ବିଜୁଳି, ଏଇ ଷ୍ଟେପ୍ଟା ବଢ଼ିଆ ଲାଗୁଛି। ବଢ଼ିଆ ଡ୍ୟାନ୍ସ କରି।
Thank you.
ଆଜି ମୁଁ ଆଙ୍କୁ ସକାଳୁ ଅପେକ୍ଷା କରିଛି ଗୋଟେ ରିଲ୍ସ ବନେଇବା ପାଇଁ, ଗୋଟେ ବ୍ଲଗ୍ ବନେଇବା ପାଇଁ।
ଆରେ, ସକାଳୁ ମତେ କେହି ପାଇନାହାନ୍ତି। ମତେ କ'ଣ, କାହାକୁ କେହି ପାଇନାହାନ୍ତି। ଆଉ ସକାଳୁ ରିଲ୍ସ କ'ଣ ତମେ ବନେଇବ? କେହି ପାଇନାହାନ୍ତି।
ତେବେ କଣ ଭଗବାନ କେତେବେଳେ ଉଭାନ ହେଇଯାଉଛି, କେତେବେଳେ ମାନେ ପଳେଇ ଆସୁଛି।
ନା ନା ନା, ଆଜି କେହି କାହା ଆବୁଡ଼ରେ ପଡ଼ିନାହାନ୍ତି।
ଆଉ ଆଜି ଆମର ମେହେନ୍ଦି ଫଙ୍କସନ୍, ଆଜି ଆମର ମେହେନ୍ଦି ଫଙ୍କସନ୍, ତମେ ମତେ ଛାଡ଼ିକି ମାନେ ମେକଅପ୍ ଫେକଅପ୍ ଛାଡ଼ିକି ପଳଉଛ ଘରକୁ।
ନା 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 ନା, ସେଟା ଠିକ କଥା ନୁହେଁ। ତମ ସିନ୍ଟା ଅଛି, ଯେହେତୁ ଝିଅମାନଙ୍କର ଟିକେ ବେଶୀ କାମ ଥାଏ ମେହେନ୍ଦିରେ।
ଏଇ ମୋବାଇଲଟା ଧର, ମତେ ଏଇ ମୋବାଇଲଟା ଦିଅ। ଚାଲ, ଏଇଟା ଧର। ହଁ, ଆଜି ମୁଁ ତରିଣଙ୍କର ବ୍ଲଗ୍ ବନେଇବି, ସେ ଆଜି ମୋ ଫୋନରେ
ହଉ, ହେଲା ହେଲା। ଆକ୍ଚୁଆଲି କଥା ହେଲା କି ଏଇଟା କି ସମସ୍ତେ ଆଜି ପୁରା ବିଜି ଭିତରେ ଥିଲେ, ମାନେ ଖାସ କରି ଝିଅମାନେ, ଯେହେତୁ ମେହେନ୍ଦି ସେରିମନିଟା ସ୍ପେଶାଲି ଝିଅମାନଙ୍କ ପାଇଁ, ତ ତମମାନେ ପୁରା ଢେର ସାରା ବିଜି, ପୁରା ପୁରା ବିଜି ବିଜି ଟାଇପ୍ର ଥିଲ। ତ ଆମେ ଆଉ ତମକୁ ଆକ୍ଚୁଆଲି କଳା ଯୋଉ ପ୍ଲାନ୍ଟା କରିଥିଲେ, ପ୍ରି ପ୍ଲାନ୍, କେହି ତୁ କାହିଁ ଡିଷ୍ଟର୍ବ କରୁଛୁ?
Disturb କରିବୁନି। Disturb କରିବୁନି।
ରହୁନୁ। କେତେ ସମୟ? ସାଙ୍ଗେ ସାଙ୍ଗେ ସରିଲା, ଏଣ୍ଡ କରିଦେଇ ଯାଉଛି। ହଉ।
ଶୀଘ୍ର ଯା,
ଏଣ୍ଡ କରିଦେଇ ଯାଉଛି ତ। ହଉ, ଠିକ ଅଛି।
କାଲି ଗୋଟେ ଦିନ ଟୋଟାଲି ଟାଇମ୍ ଦବ।
କାଲି ସମସ୍ତେ ମେହେନ୍ଦି ସେରିମନି ଆମର, ମ୍ୟାରେଜ ହବ ଆଗକୁ ଆମର, ତ ନିହାତି ସମୟ ଦେବି, ଜମା ଟେନସନ ନିଅନି।
ସବୁ ବ୍ଲଗ ସ୍ପେଶାଲ ହବା ଦରକାର ଖାସ ଓକେ, ଏଇଟା ହଉଛି ମୋର ଗୋଟେ ଫରମାଇଶ।
ହଉ, ହେଲା ଆଉ, ହବ। ତାରାଙ୍କର ତାରାଙ୍କର ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଏଠି ଦେଖନ୍ତୁ, ମୋର ଦି ଖୁଡ଼ି ସହିତ ଦାଦା ବି ଡ୍ୟାନ୍ସ କରୁଛନ୍ତି, ପୁଣି ତେଲୁଗୁ ଲୁକ୍ରେ। ତ ଆଜି ସତରେ ମେହେନ୍ଦି ଫଙ୍କସନ୍ରେ ପୁରା ମଜା ଆସିଗଲା। ତ ଏମିତି ଢେର ସାରା ନାଚ ଗୀତ ହେଇଛି ମୋ ମେହେନ୍ଦି ଫଙ୍କସନ୍ରେ, ଆପଣମାନେ ନିହାତି ଭାବରେ ଟେଲିକାଷ୍ଟରେ ଦେଖିବେ। କିନ୍ତୁ ମୋ ବ୍ଲଗ୍ଟା ଏଇଠି ପାର୍ଟ 1ରେ ରହିଲା, ପାର୍ଟ 2ରେ ଆହୁରି ବ୍ଲଗ୍ ବାକି ଅଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା ଆଣ୍ଡ ଆପଣମାନେ ମୋର ଏ ବ୍ଲଗ୍ ଏନ୍ଜୟ କଲେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. And please ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରୁହନ୍ତୁ, because ମୁଁ ଆସିବି ମେହେନ୍ଦି ଫଙ୍କସନ୍ର ପାର୍ଟ 2ର ବ୍ଲଗ୍ ନେଇକି। ଟାଟା।